ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତ ପାଇଁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025, ସନ 2025 ମସିହାର ମାର୍ଚ୍ଚ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମୀନ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମୀନ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜାତକ ବିଲକୁଲ ନାହିଁ, ନାମ ରାଶି ହେଉଛି ମୀନ ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଆବଶ୍ୟକତା ଅଛି। କ'ଣ ଅଛି, କ'ଣ ନାହିଁ, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ଏତିକି ତ ଫଲୋ କରିବା। Do your duty, duty is God. କର୍ମ ହିଁ ଭଗବାନ। ସେଥିପାଇଁ ଆମେ କର୍ମ କରି ଚାଲିବା, ଫଳ ପ୍ରତି ଆଶା ରଖିବା ଉଚିତ ନୁହେଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶିର ଷଷ୍ଠ ଭାବ ହେଉଛି ସୂର୍ଯ୍ୟଙ୍କ ସ୍ଥାନ ସିଂହ ରାଶି। ସିଂହ ରାଶିର ଗ୍ରହ ରାଜରେ ସ୍ୱୟଂ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ତାହେଲେ ବର୍ତ୍ତମାନ ଅଛନ୍ତି କୋଉଠି? 1 ମାର୍ଚ୍ଚରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ ଶନି ସହିତ ଯଦି ଦ୍ୱାଦଶ ବ୍ୟୟ କାରକ। ଦ୍ୱାଦଶ ସ୍ଥାନ କାହାକୁ କୁହନ୍ତି? ବ୍ୟୟ, ମୋକ୍ଷ, ସ୍ୱୟସୁଖ ହାନି, ମେଡିକାଲରେ ଭର୍ତ୍ତି କରେଇଦିଏ, ମେଡିକାଲରେ ପଇସା ଖର୍ଚ୍ଚ ହୋଇଥାଏ, ମାନ ସମ୍ମାନ ଉପରେ ନେଗେଟିଭ ପ୍ରଭାବ ଦେଇଥାଏ। ଯଦି ଟିକେ କାଲକୁଲେସନ ଗଲତ କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ଝଟକା ଲାଗିବ, ଦୁଃଖ ପୀଡ଼ା ସମସ୍ୟା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ, ମନେ ରଖିଥିବା ଦରକାର, ଯଦି ଆପଣ ପୂର୍ବ ସମୟଟାକୁ ରିଟର୍ନ କରିବାକୁ ଚାହୁଁଛନ୍ତି, ପୁନଃ ଆପଣଙ୍କର ଠିକ ହିସାବରେ ଚାଲିବାକୁ ଚାହୁଁଛନ୍ତି, ଆପଣ କର୍ମବାନ ହୁଅନ୍ତୁ, ନିଷ୍ଠାବାନ ହୁଅନ୍ତୁ, ସତ୍ୟବାକ ହୁଅନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ, ପରାକ୍ରମୀ ହୁଅନ୍ତୁ, ବିଶ୍ୱାସ ଭରସାକୁ ନେଇ ନିଜ ମନକୁ ନିଜେ ଦୃଢ଼ ରଖନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କୁ ଗଲତ ଟାଇମ୍ ଦିଅନ୍ତୁ ନାହିଁ, ନିଜେ ଫସିଯିବେ। ନିଜକୁ ସୁରକ୍ଷିତ ରହିବା ପାଇଁ, ନିଜ ସମୟକୁ ସୁରକ୍ଷିତ ରଖିବା ପାଇଁ ବା ନିଜର ମାନ ସମ୍ମାନ ସୁରକ୍ଷିତ ରଖିବା ପାଇଁ ବାରମ୍ବାର ମିଛର ସାହାରା ନିଅନ୍ତୁନି, ତାହା ଆପଣ କଷ୍ଟ ଏବଂ ଦୁଃଖ ସମସ୍ୟା ଦେଖାଦେବ। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ବ୍ୟୟ, ମୋକ୍ଷ, ଶ୍ରେୟାସ, ହାନି, ହସ୍ପିଟାଲ ଭର୍ତ୍ତି ଏସବୁ ଦେଖାଦେଉଛି, ଟିକେ ସାବଧାନ ରହିବେ। ବାଣୀକୁ ଯେତେ ନିୟନ୍ତ୍ରଣ ରଖିବା, ଜିଦ୍ଦି କରିବା, ଇଗୋ ରହିବା, ଅସନ୍ତୁଷ୍ଟତା ରହିବା, କିଏ କ'ଣ ଭାବିବ, କିଏ କ'ଣ ଭାବୁଛି ତାକୁ ନ ଦେଖି ନିଜ ପରିବାରକୁ, ନିଜ ଘରକୁ, ନିଜ ମାନ ସମ୍ମାନକୁ, ନିଜର ସ୍ଥିତିକୁ, ନିଜର ବେପାର ବାଣିଜ୍ୟକୁ, ନିଜର ପରିସ୍ଥିତିକୁ, ନିଜର ଭାବନାତ୍ମକକୁ କେବେ କଷ୍ଟ ଦେବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ବହୁତ ବଡ଼ ଦୁଃଖଦ ଘଟଣା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା କିଛି ଗୃହ ପରଚେସ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଲାଭ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଶତ୍ରୁଙ୍କ ସହିତ ଲଢ଼ିବା ନାହିଁ ବା ଆର୍ଗୁମେଣ୍ଟ କରିବା ନାହିଁ। ଶତ୍ରୁ ଚିନ୍ତା, ଋଣ, ରୋଗ ଏସବୁଠାରୁ ଦୂରେଇ ରହିବା, ମୋକଦ୍ଦମା ବାଜି ଆଣି ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହା ପାଇଁ ଗ୍ୟାରେଣ୍ଟର ପଡ଼ିବାନି, କାହାକୁ ସାକ୍ଷୀ ପ୍ରମାଣ ଦେବା ଉଚିତ ନୁହେଁ। କାହା ପାଇଁ ଆମେ କୌଣସି ନିଜର ପରିବାରକୁ ଛାଡ଼ି ଅନ୍ୟ ପରିବାରକୁ ସୁରକ୍ଷିତ ରଖିବା ଯାଇ ନିଜେ ଛଟପଟ ହେଇଯିବା ଠିକ ନୁହେଁ। ଟିକେ ଧ୍ୟାନ ଦେବେ, ବଦନାମ ହେଇପାରନ୍ତି, ବହୁତ ବଡ଼ ସମ୍ମାନିତ ହେଇପାରନ୍ତି। ଚରିତ୍ର ପ୍ରତି ଟିକେ ଧ୍ୟାନ ଦେବା, ମନକୁ ଟିକେ ଶାନ୍ତ ରଖିବା। କର୍ମ ବାକି ରହିଲା, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସିଲେକ୍ସନ ଜବରେ ଦେଖାଦେବ, କାର୍ଯ୍ୟରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷରେ ଆଜି କି ଏ ମାସରେ କେବେ ବି ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ, ବର୍ଜିତ କରନ୍ତୁ। ପ୍ରତିକାର, ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଜଳ ଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ମାସଟି ଟୋଟାଲ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ପ୍ରତ୍ୟେକ ରବିବାର, ଶନିବାର ଦିନ କୌଣସି ଭିକ୍ଷୁକକୁ କିଛି ଭୋଜନ ଦାନ କରାନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ।
ଶ୍ରଦ୍ଧା କରନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ଏହା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।